ରାଜଗାଙ୍ଗପୁର ସହରର ପୂର୍ବତନ ନଗରପାଳ, ବରିଷ୍ଠ କଂଗ୍ରେସ ନେତା, ସମାଜସେବୀ ମୋଇନ୍ ଉଡିଁନ୍ ଅହମଦଙ୍କ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ 92 ବୟସରେ ତାଙ୍କର ପରଲୋକ ହୋଇଯାଇଛି। ମୋଇନ୍ ବାବୁଙ୍କ ମୃତ୍ୟୁ ଖବର ପାଇବା ପରେ ସାରା ରାଜଗାଙ୍ଗପୁର ସହରରେ ଶୋକର ଛାୟା ଖେଳିଯାଇଛି। ମୋଇନ୍ ବାବୁ 1984ରୁ 90 ପର୍ଯ୍ୟନ୍ତ ରାଜଗାଙ୍ଗପୁର ପୌରପାଳିକାର ନଗରପାଳ କାର୍ଯ୍ୟଭାର ଗ୍ରହଣ କରିବା ପରେ ସ୍ଥାନୀୟ ମ୍ୟୁନିସିପାଲିଟି ଅଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ, ସାପ୍ତାହିକ ବଜାରର ଉନ୍ନତିକରଣ ତାଙ୍କର ଏକ ଅଭିନ୍ନ ପରିଚୟ ଧାରଣ କରିଥିଲା। ସ୍ୱର୍ଗତ ମୋଇନ୍ ଉଦ୍ଦିନଙ୍କ ପାର୍ଥିବ ଶରୀର ପାଖରେ ତାଙ୍କର ଦୁଇ ପୁତୁରା, ବର୍ତ୍ତମାନ ରାଜଗାଙ୍ଗପୁର ନଗର କଂଗ୍ରେସ ସଭାପତି ଇଫ୍ତିକାର ଅହମ୍ମଦ ତଥା ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ ସମ୍ପାଦକ ସୋଏବ ଆଲାମଙ୍କ ସହିତ ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajen ଏକା ଓ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ତାଙ୍କ ବାସଭବନରେ ଶେଷ ଦର୍ଶନ କରିବା ସହିତ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମୋ ନାଁ ହେଉଛି ସୋଏବ ଆଲମ। ମୁଁ ଷ୍ଟେଟ୍ ସେକ୍ରେଟାରୀ ଆଇପିସିଏଲ୍ର। ମୋଇନ ବାବୁ ମୋର କାକା ଥିଲେ। ମୋର ବାପା ଆଉ ମୋଇନ ବାବୁ ଦୁଇ ଭାଇ ଥିଲେ। ମୁଁ ଯେତେବେଳେ 10 ବର୍ଷର ଥିଲି, ସେହି ସମୟରେ ମୋ ବାପାଙ୍କର ଦେହାନ୍ତ ହେଇଯାଇଥିଲା। ସେହି ସମୟରେ ନେଇକରି ଆମକୁ ଆଉ ଆମର ଭାଇମାନେ, ମୋ ଭଉଣୀମାନଙ୍କୁ, ପୁରା ପରିବାରକୁ ନେଇକରି ମୋଇନ ବାବୁ ଚାଲୁଥିଲେ। କାଲି ବୁଧବାର ଦିନ ତାଙ୍କୁ ସକାଳ ହୃଦଘାତରେ ତାଙ୍କ ଦେହାନ୍ତ ହେଇଗଲା। ଆମକୁ ବହୁତ ଦୁଃଖ ଅଛି ତାଙ୍କୁ ଯିବା ପାଇଁ। ସେ ଆମର ବାପା ଭଳିଆ ଥିଲେ, ଆମର ଗାର୍ଜିଆନ ଥିଲେ। ଆଉ ମୋଇନ ବାବୁ ଗୋଟେ ଲୋକ, ତାକୁ ଓଡ଼ିଶାରେ ସମସ୍ତେ ଜାଣୁଥିଲେ। ମୋଇନ ବାବୁ କହିଲେ ସେ ରାଜଗାଙ୍ଗପୁର କହିଲେ ସେ ମୋଇନ ବାବୁ ବୋଲେ ତାଙ୍କର ଏତେ ଭଲ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଉ ସେ ସଦାବେଳେ ରାଜଗାଙ୍ଗପୁର ଉନ୍ନତି ପାଇଁ ଚାହୁଁଥିଲେ। ଆଉ ଲୋକମାନଙ୍କ ପ୍ରତି ତାଙ୍କର ବହୁତ ଇଏ ଥିଲା ଯେ ସମସ୍ତେ ଯେଉଁ ଲୋକ ଅଛନ୍ତି, ସମସ୍ତେ ମିଳିମିଶିକି ରହିବେ। ତାଙ୍କୁ ପ୍ରେମ ଭାବନା ମନ ସମସ୍ତଙ୍କ ସାଙ୍ଗରେ ଥିଲା। ସେ ଗୋଟେ ଲୋକ ଯେ ରାଜଗାଙ୍ଗପୁର ପାଇଁ ବହୁତ କିଛି କରିଥିଲେ। ତାଙ୍କର 1984, 1990 ଯେଉଁ ମ୍ୟୁନିସିପାଲ ଚେୟାରମ୍ୟାନ୍ ଥିଲାବେଳେ, ତାଙ୍କ କାର୍ଯ୍ୟକାଳ ସମୟରେ ବହୁତ କାମ ହେଇଥିଲା ଡେଭଲପମେଣ୍ଟ ରାଜଗାଙ୍ଗପୁର। ସୁଭାଷ ଛକରେ ଆପଣ ଦେଖିବେ, ମ୍ୟୁନିସିପାଲିଟିର ବିଲ୍ଡିଂ ହେଇଛି। ୱିକଲି ମାର୍କେଟ ପାଖରେ ଆପଣ ଦେଖିବେ, ପୁରା ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାହେଇଥିଲା। ସେ ତାଙ୍କର 1984 90 ସେଇ ପିରିୟଡ଼ରେ ତାଙ୍କର ସେ ସବୁ କାମ ହେଇଥିଲା। ସେ ଆଉ ଗୋଟେ ରାଜଗାଙ୍ଗପୁରବାସୀଙ୍କ ପାଇଁ ବହୁତ ଉପଲବ୍ଧି ଦେଇଥିଲେ। ବାବାତଲା ପାଖରେ ଗୋଟେ କଚଡ଼ାର ଅମ୍ଭାର ଥିଲା, ସେଠି ସବୁବେଳେ ସେ କଚଡ଼ା ଢେର ହେଉଥିଲା। ତାକୁ ସେ ସଫା କରି ସେଇଠି ଗୋଟେ ପାର୍କ ନିର୍ମାଣ କଲେ। ଲୋକମାନଙ୍କୁ ଯୋଉ ସେଇଠି ଯୋଉ ଗନ୍ଦଗୀ ଥିଲା, ତାକୁ ସେ ହଟେଇକିରି ଲୋକମାନଙ୍କୁ ବହୁତ ରିଲିଫ ଦେଲେ। ସେଠି ଲୋକମାନେ ବହୁତ ଭଲ ହେଲେ, ଲୋକମାନଙ୍କୁ ଉପକୃତ କଲେ।
मोइनुद्दीन अहमद का भतीजा हूँ और कल उनका निधन हो गया। इसकी वजह कर सारे शहर के लोग शोक में डूबे हुए हैं। यहाँ के चेयरमैन भी रह चुके हैं, एक्स चेयरमैन से। उनके चेयरमैन काल में राजगांगपुर में काफ़ी उन्नति हुआ था। काफ़ी शहर में जो भी आज देख रहे हैं, मार्केट कॉम्प्लेक्स और पार्क, ये सब उनके समय में हुआ था। और उनके चेयरमैन काल के समय में राजगांगपुर में बहुत सारे काम हुए थे, जिसको आज भी लोग याद करते हैं। और उनके निधन से हमारे परिवार में तो जो शोक है, पूरे राजगांगपुर के लोग इस शोक में डूबे हुए हैं। पूरे राजगांगपुर का ये एक बहुत बड़ा क्षति हुआ है। मोइनुद्दीन के समय में जो भी राजगांगपुर में उन्नति किया और जो रख रखाव किया गया था, ये जो डेवलपमेंट हुआ था, वो अभी भी है। और तो आगे भी मैं और डेवलप हो, इसके लिए मैं प्रशासन से भी गुहार करूंगा कि उसको आगे बढ़ाएं और यहाँ के लोगों से भी मैं विनती करूंगा कि वो लोग भी सहयोग करें और राजगांगपुर को स्वच्छ और अच्छा बनाएं।
ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।